ଜିକିଟି।
ହଁ।
ହାଏ ସମସ୍ତଙ୍କୁ, ଆଉ ଭାଇଙ୍କ ଭଲ ପାଇବା ଦିଅନ୍ତୁ।
ଏତିକି ତିଆରି ହେଲା ଜନ୍ ହେଇଛି। ଏଇଟା ଗୁଡ଼େଇ ନବ କପଡ଼ା। ଏଇଟା କପଡ଼ା ଗୁଡ଼େଇ ଏଇଟା ବି ଏଇଟା ହେଲା ଛୋଟ ହେଇଯିବ, ଦି ହାତ ପାଇଁ ଛୋଟ ହେଇଯିବ। ଆମ ପାଇଁ ଠିକ୍ ଅଛି। ଆଉ ପାଣି ଭଲରେ ଦେଇଛୁ ନା ବର୍ଷ?
ପାଣି କହିଲେ ଚନ୍ଦନାର।
ଏଇଟା ମାରିଲେ ବି ହେଇଯିବ। ସେଟା ମାରି ଦେଇକି ଏମିତି ଠିଆ ହେଇକି ଏମିତି ଧରି ଏମିତି ପଛ ମାରିବି ହେଲା। ଏଇଟା ହେଲା ପ୍ରାୟ ଆସ୍ତେ ଆସ୍ତେ ମାରିବି, ବହୁତ ଜୋର କଥା ହେଇଛି। ଆମର ହେଲମେଟ୍ ତିଆରି ହେଇଛି ସବୁ ଜିନିଷ। ତାକୁ ତିଆରି କରିଛି ମୁଚ, ମୁଚ ଆମର ତିଆରି କରିଛି। ଆକୁ ନେଇଚାଲ, ଗୋଢ଼ିଆ ନେଇ ପକେଇଦବ, ନେଇଚାଲ। ବର୍ତ୍ତମାନ ଯେହେତୁ ଇଏ ପାଣି ଖାଇନି, ଗଢ଼ିଆକୁ ବର୍ତ୍ତମାନ ଯିବ। ଭିଡିଓ କଥା। ବଡ଼ ବଡ଼ଟା କେମିତି
କହୁଛି କଡ଼।
ଗୋଟେ ସାଇଡ଼୍ ପକେଇବ ହେଲା, ତ ଡାହାଣ ସାଇଡ଼୍ ପକା। ହଁ, ଏର ପକା, ଏର ଲମ୍ବା ଅଛି। ଜୁତା ଖୋଲି ଭିତରକୁ ଚାଲ ତ। ଆଡ଼େ ଭିତରକୁ ଚାଲ। ବାସ୍, ଦେଖାଯାଉଛି, ଦେଖାଯାଉଛି ନା? ତ ଇଏ ସବୁ ଆମେ ଗଢ଼ିଆରେ ପକେଇଦେଲେ। ତ ଏଇଟା ପାଣି ଯେହେତୁ ଏମାନେ ଦେଇନାହାନ୍ତି, ତ ସେଥିପାଇଁ ଟିକେ ଟିକେ ଝଡ଼ିଗଲାଣି। ତ ସାଙ୍ଗମାନେ, ଆଜିର ବ୍ଲଗ୍ସ ବହୁତ ମଜାଦାର ହେବ। ଆସନ୍ତାକାଲି ଯେଉଁ ଭିଡ଼ିଓ ଆପଣମାନେ ଦେଖିଥିଲେ, ଗାଁର ପରମ୍ପରା ଭିଡ଼ିଓ ଦେଖିଥିଲେ, ତ ଆହୁରି ମଧ୍ୟ ବହୁତ ସାରା ଭିଡ଼ିଓ ସେଠାରେ ବାକି ଅଛି। ଆପଣମାନେ ଦେଖିବେ, ଆଗକୁ ଆଗକୁ ଦେଖିବେ, ଆଜି ମଧ୍ୟ ଦେଖିବେ, ଆଗକୁ ଆଗକୁ ମଧ୍ୟ ଦେଖିବେ। ତ ଆମର ଯେଉଁ ଦେବୀ ମାଆଙ୍କର ପୂଜା ହୁଏ, ଆରାଧନା ହୁଏ, ଆଉ ଦାସୀ ମଧ୍ୟ ବିଶ୍ରାମ ହୁଅନ୍ତି, ସମ୍ପୂର୍ଣ୍ଣ ରୂପେ ଆପଣ ଆଜି ଭିଡ଼ିଓରେ ଦେଖିପାରିବେ ନାହିଁ, କାରଣ ବହୁତ ସାରା ଭିଡ଼ିଓ ସୁଟିଂ ହେଇଛି। ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇ ଚାଲିବି। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଖୁବ୍ ଏନ୍ଜୟ ନେବା। ମୁଚକୁ ଦେଖନ୍ତୁ ଏଠି କିସ କରୁଛୁ। ମୁଚ କିଛି ଏଟା ଦେଖାନି। ମୁଚ ଦେଖା। ଓ ମାଇ ଗଡ୍, ଦେଖା ଆମର ଇଏ ତ୍ରିନାଥ, ତ୍ରିନାଥ ଡବଲ ଡବଲ ଯିବ। ତାର ବଡି କମ ବାହାରୁଛି, ଦାନ୍ତ ବେଶୀ ବାହାରୁଛି। ତୁଇ ସେଇଟାକୁ ଗୁଡେଇ ଧରି ନେବୁ ହେଲା।
ମାରିକି।
ତୋର ସେଟା ଧର। ନା, କାମୁଡ଼ିବନି। ହାତ ବାଜିବ ରଡର। ଫଲ୍ସ ମାରିଗଲା ଆମର ତ୍ରିନାଥ। ହଁ, ଦୌଡ଼ ପାରି ଯା। ସେଇପଟରୁ ପୁଣି ଆଉଥରେ ମାର। ପ୍ରଥମେ ଆଇଲା ମୁଚ, ମୁଚ କ୍ରସ୍ କରିଗଲା। ତାପରେ ଆସିଲା ତ୍ରିନାଥ। ସେ ଦଶା ଭଲ ବାଜି ନାହିଁ ଆହୁରି। ତୁ ଆସ, ତୁ ତ ଆସିଲା ବେଳକୁ ସିଆଡ଼ୁ ଡରିଗଲୁଣି, ମୁଁ ପାରିବି ନାହିଁ। ବାପା, ଏଇଠି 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 କିଛି ହେଲା? ହଁ, ଚାଲନ୍ତୁ, ଆମେ ସବୁ ଯିବା ବୁଲିବା ପାଇଁ। ସବୁ ଆସିଛନ୍ତି। ଆମର ମୁଚ ଆଗରେ ବସିଯାଇଛି। ତ୍ରିନାଥ, ଲାଡୁଲୁ ତ ମୁଁ କାହିଁ ଦେଖାଉନି? ହଁ, ଲାଡୁଲୁ। ଚାଲନ୍ତୁ, ସବୁ ମାର୍କେଟ ଏବେ ଆସିକି ପହଞ୍ଚିଲେ। ଗୋଟେ ବହୁ ଘଟଣା ଘଟିଗଲା। କିସ ହେଲା ଲାଡୁଲୁ, କହିଲୁ?
ମୁଁ କାକୁଡ଼ି ବାଛି ଦେଇଥିଲି, ମତେ ପୁଣି ପଛରେ କହୁଛୁ ନା ସେ ଭାଇ ପରା କହିଲେ ବାଇଗଣ ଆଣିତେ। ପୁଣି ତାକୁ ପଚାରିଲି, ପଚାରି ଦେ ବାଇଗଣ କାକୁଡ଼ି। ପୁଣି ଅଧା ବାଟରୁ ଫେରିକି ମତେ ମିଛରେ କହିଲା, ହଁ ମୁଁ ପଚାରି ଆସିଛି, ବାଇଗଣ କହିଲା।
ଆଉ ଆସି ଫେରିକି ଯାଇଲା।
ହଁ, ଅଧା ବାଟରେ ସେ ମିଛରେ କହିଦେଲା ମତେ, ହଁ ମୁଁ ପଚାରି ଦେଇ ଆସିଛି ବାଇଗଣ ବା।
ଫେରିକି ବାଇଗଣ କାକୁଡ଼ି ପରିବର୍ତ୍ତେ ବାଇଗଣ ଘିନିକି ଚାଲିଛନ୍ତି। ତାପରେ ପୁଣି ଗଲେ, ଯାଇ କାକୁଡ଼ି ନେଇକି ଆଇଲେ। ଆମ ତ୍ରିନାଥର ବୁଦ୍ଧି କେତେ!
କାକୁଡ଼ି କିନ୍ତୁ ଗୋଟେ ଜିନିଷ ବଦଳରେ ଆଉ ଗୋଟେ ଜିନିଷ ଅଣାଯିବ।
କିସ କହିଲେ?
ସେଟା ଆଣିଲେ।
ଭିଟାମିନ୍ ଜିନିଷ ଆସିକି ପହଞ୍ଚିଯାଇଛି। ନିଅ, ହାତ ଧୋଇ ଯାଆନ୍ତୁ, ହାତ ଦେଖିଆ। ତ ପାଚେଲା ପପିଆ କଟା ହେଇକି ଅଛି। ବାକି ସେମାନେ ଆସୁଛନ୍ତି ଖାଇବାକୁ। ପପିଆ ନେ, ପପିଆର ପ୍ରୋଟିନ୍ ଜାତୀୟ ଖାଦ୍ୟ ପୁରା। ଏବେ ଆମର ଷ୍ଟାର୍ଟ ହବ ଗୁପଚୁପ ଖିଆ।
କଞ୍ଚା ଲଙ୍କା ଦେବୁ ନା?
ଟିକେ ଲଙ୍କା ପକେଇ ଦିଅ ଜୁସ୍ ହେଲା।
ଏମିତି ସୁସଟା
ହଁ, ଚୁପ୍ ବିନା ମୁଁ କହୁଛି, ଟିକେ ଲଙ୍କା ପକେଇ ଦିଅ ଜୁସ୍। କାହାର କେତେ କଞ୍ଚା ଲଙ୍କା କିଏ ଖାଇବ? ଆଉ ଇଏ ଲଙ୍କା କିଏ ଖାଇବ?
ମୁଁ କଞ୍ଚା ଲଙ୍କା ଖାଇବି।
ଖାଇବୁନି? ତାର କମ୍ ଲଙ୍କା। ସେଇଟା ଗୋଟେ, ସେଇର ଗୋଟେ ଗୋଟେ ଆମର ତ୍ରିନାଥକୁ ଦେଇଦିଅ। ଟିକେ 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 ଲଙ୍କାଟା ଦେଖନ୍ତୁ। ମୁଚା କାର ହେଇଛି? ହେଁ, ଲଙ୍କା ଠିକ୍ ଅଛି ତ?
ରାଗ କାହାର ନୁହଁ, କହିବ ମୋତେ।
ତ୍ରିନାଥ କାର ହେଇଛି? ତୁ ତ ଖାଇନୁ, ଆଙ୍ଗୁଳି ଟେକି ଦେଲାଣି।
有人。
ଦେଖନ୍ତୁ, ଏ ଭାଇ ଭଉଣୀ ଦୁଇ ଜଣ ଗଡ଼ିଆ ତୁଠ ପାଖରେ କିସ କରୁଛନ୍ତି। ଛାଡ଼ି କିସ କରୁଛୁ? କିସ ପାଇଁ? ଦେଖିବା ଚାଲନ୍ତୁ। କିଛି ମାଟି କିସ ନେଉଛୁ କୋଉଠି? ଓହୋ, ଫୁଡ଼ି ହେଉଛି ପୁରା। ଖାଲି ପାଦରେ ମୁଁ ପଳେଇ ଆସିଛି। ଦେଖିବା, ଦେଖନ୍ତୁ। ହଁ, ଦେ, ପୁରା ଦେ, ସେର ପୁରା ଦେ। ଭାଇ ଭଉଣୀ ଦୁଇ ଜଣ ଟିକେ ମାଟି କାଦ ପୁରେଇ ପକଉଛନ୍ତି। କାଦ କାହିଁକି ପୁରଉଛନ୍ତି, ଆପଣମାନେ ବ୍ଲଗ୍ସରେ ଆଗକୁ ଦେଖିବେ। ଭାଇଙ୍କି ଦେଖନ୍ତୁ, ଆମର ଏଇଠି ପାଖାପାଖି ଭାଇଙ୍କ ଘର। ଅଚାନକ ଭାଇଙ୍କ ସହିତ ଭେଟ ହେଇଗଲା ଆମର ଏଇଠି।
କିନ୍ତୁ ଭାଇ ଜାଣିଥିଲେନି ଆମ ଘର ଏଇଠି ପାଖରେ ବୋଲିକି ଆଉ।
ସେଇଥିପାଇଁ ଭାଇଙ୍କ ସହିତ ଭେଟ ହେଲା, ଯାହା ଖୁସି ଲାଗିଲା। ଭାଇଙ୍କ ଦେହ ଖରାପ ଅଛି 2-3 ଦିନ ହେଲାଣି।
ଆକ୍ଚୁଆଲି ଡକ୍ଟର ପାଖକୁ ଆଇଥିଲେ।
ଡକ୍ଟର କେଠି, ଏଇଠି ନା?
ହଁ, ଆଚାର୍ଯ୍ୟ ପାଖରେ।
ଆଚାର୍ଯ୍ୟ ସାର୍।
ଆଜ୍ଞା।
ଭାଉଜଙ୍କ ଦେହ ଭଲ ଅଛି?
ହଁ।
ଆଜି ଭାଇଙ୍କ ଗାଡ଼ି ଦେଖନ୍ତୁ। ଏଇ ଗାଡ଼ିଟା ଭାଇ ଆଣିଥିଲେ ଯେ ବଡ଼ ଗିଫ୍ଟ ନା ଗରିବ, ଏଇ ଗାଡ଼ିଟା ଯେ ଗୋଟେ ଉପହାରର ଆପଣ ଥମ୍ବନେଲ ଯେ ରଖିଥିଲେ।
ଗରିବ ଲୋକ ଆଉ। ନାଇଁ, ମୁଁ ଆଣିଥିଲି ଜିକିଟି।
ହଁ।
ହାଏ ସମସ୍ତଙ୍କୁ, ଆଉ ଭାଇଙ୍କ ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଭାଇ ବି ଷ୍ଟ୍ରଗଲ୍ କରୁଛନ୍ତି, ହବ ହବ।
ଚାଲନ୍ତୁ, ଭାଇଙ୍କୁ ବର୍ତ୍ତମାନ ବିଦା ଦେବା। ଭାଇଙ୍କ ଦେହ ଭଲ ନାହିଁ।
ଦେହ ଭଲ ନାହିଁ, ହଉ।
ଚାଲ ଭାଇ, ପୁଣି ଭେଟ।
ଆକ୍ଚୁଆଲି ବହୁତ ଲେଟ୍ ବି ହେଇଗଲାଣି, ହେଲା ଆଉ।
ଠିକ୍।
ଯେଉଁ ଭାଇଙ୍କ ସହିତ ମୁଁ କଥା ହେଲି, ସାୟଦ ଆପଣମାନେ ଜାଣିସାରିଥିବେ ସେ
କେତେବେଳେ ଦେଖା ହବ, ହେଲା।
ଆଜ୍ଞା।
କିଏ।
ଯାଉଛି।
ତ ସାଇଡ଼୍ ଦେଖନ୍ତୁ, ଡିସପ୍ଲେର ତାଙ୍କର ୟୁଟ୍ୟୁବ୍ ପିକ୍ଚର ମୁଁ ଆପଣଙ୍କୁ ଶୋ କରାଇଛି। ଇଏ ହେଉଛନ୍ତି ସରୋଜ ଲକ୍ଷ୍ମୀ ବ୍ଲଗ୍ସ। ତ ଇଏ ହେଉଛନ୍ତି ସରୋଜ ଭାଇ। ତ ATM ପାଖକୁ ଆସିଥିଲେ, ଅଚାନକ ତାଙ୍କ ସହିତ ଆମର ଭେଟ ହେଇଗଲା। ବହୁତ ସୁନ୍ଦର, ବହୁତ ଭଲ ଭାବରେ ସେ କଥା ହେଲେ। ଗର୍ବ ଅହଙ୍କାର ମନରେ କିଛି ନାହିଁ। ତ ଭଗବାନ ମଙ୍ଗଳ କରନ୍ତୁ, ସେ ଆହୁରି ଉପରକୁ ଉପରକୁ ଉଠନ୍ତୁ। ପୁଣି ଭେଟ ହେବା ଆଉ ଗୋଟେ ନୂଆ ବ୍ଲଗ୍ସରେ।